କଟକ ସଦର ଥାନା ଅନ୍ତର୍ଗତ ଉଷୁମା ପଞ୍ଚାୟତ ଉଷୁମା ଗ୍ରାମର ବିଳାସ ଭୋଇଙ୍କ ଦୁଇ ବଖରାରୁ ଉର୍ଦ୍ଧ୍ୱ ଚାଳଘର ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଭସ୍ମୀଭୂତ ହୋଇଛି। ରାତ୍ରି ସମୟରେ ଘରେ ଶୋଇଥିବା ସମୟରେ କୌଣସି କାରଣରୁ ଘରେ ନିଆଁ ଲାଗିଥିବାରୁ ଘରେ ଥିବା ସମସ୍ତ ଆସବାବ, ଧାନ, ଚାଉଳ ସମ୍ପୂର୍ଣ୍ଣ ପୋଡ଼ି ଜଳି ଛାରଖାର ହୋଇଛି। ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କେବଳ ପଲିଥିନ୍ ଖଣ୍ଡେ ଛଡ଼ା ଆଉ କୌଣସି ସାହାଯ୍ୟ ଶ୍ରୀଯୁକ୍ତ ଭୋଇ ଓ ତାଙ୍କର ପରିବାରକୁ ମିଳିନି। ପରିବାରର କହିବା ଅନୁଯାୟୀ, ଆମେ ଅଗ୍ନିଶମ ବିଭାଗକୁ ଖବର କରିନୁ ବୋଲି କୌଣସି ସହାୟତା କିମ୍ବା ଘର ଆଦି ପାଇବୁ ନାହିଁ ବୋଲି ତଦନ୍ତ କରିବାକୁ ଆସିଥିବା ଅଧିକାରୀ ଆମକୁ ମନା କଲେ। ଏ ଖବର ପାଇ ଯୁବ ସମାଜସେବୀ ତଥା ବିଜୁ ଜନତା ଦଳର ରାଜ୍ୟ ଯୁଗ୍ମ ସମ୍ପାଦକ ପୁଲକ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ବିପନ୍ନ ପରିବାରକୁ ଲୁଗାପଟା, ବାସନକୁସନ ଓ ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି।
ପହଞ୍ଚିବା କଥାଟା ତ ଏଇଆ କହିବି, ଗୋଟେ ମଣିଷ ହିସାବରେ ଆମେ ଗୋଟେ ମାନବର କର୍ତ୍ତବ୍ୟ ଯାହା, ଆମେ ଯେହେତୁ ସୋସିଆଲ ଲାଇନରେ ଅଛେ, ସାମାଜିକ କାର୍ଯ୍ୟକର୍ତ୍ତା ହିସାବରେ ଆମେ ଆସି ପହଞ୍ଚୁ। କିନ୍ତୁ ଆମେ ଯେଉଁ ହିସାବରେ ଦେଖିଛୁ, ଏଠି ଯାହା କ୍ଷତି ହେଇଛି, ଏଇଟା ତ କ୍ଷତି ତ କେବେ ଭରପୁର ଆମେ କରିପାରିବାନି କି କୌଣସି ପ୍ରଶାସନ ବି କରିପାରିବନି। କିନ୍ତୁ ଈଶ୍ୱରଙ୍କୁ ଏତିକି ଡାକିବି ତ କି ଆଗକୁ ତାଙ୍କୁ ଏଇଭଳିଆ ବିପତ୍ତି ନ ଆସୁ। ଆଉ ମଉସାଙ୍କୁ ତ ଆପଣ ଦେଖି ଜାଣିପାରୁଥିବେ, ସେ ମୂଲ ଲାଗି ବା ମାନେ ଡେଲିକା ଡେଲି ମୁଁ ଯାହା ଶୁଣୁଥିଲି, ସେ କାର୍ଯ୍ୟ କରି ପରିବାର ମେଣ୍ଟାନ୍ତି। ତାଙ୍କ ପୁଅ ଜଣେ ମଧ୍ୟ ଗାଡ଼ି ଚାଳକ। ଯାହା ବି ହେଉ, ଆମ ସକ୍ଷମରୁ ଯେତିକି ସମ୍ଭବ ହୋଇଛି ମୁଁ ଆସି ପହଞ୍ଚିଛି। କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶାସନକୁ ଅନୁରୋଧ କରିବି ଆଉ ତାଗିଦ ମଧ୍ୟ କରିବି କି ଯାହା ଶୁଣିବା କଥା, ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ତରଫରୁ କୌଣସି ଜିନିଷ ମିଳିନାହିଁ। ଏଠି ଆପଣ ଭଲ ଭାବରେ ଜାଣୁଛନ୍ତି, ଏଇଟା ଜଣେ ଗୋଟେ ହରିଜନ ସାହି। ଏଠି ଯେତେବେଳେ ନିଆଁ ଲାଗିଛି, ତାକୁ ନିଆଁ ଲିଭେଇବା ପାଇଁ କି ଲୋକ ଲାଗିବେ ନା ଆଗ ଫାୟାର ଷ୍ଟେସନକୁ କଲ୍ କରିବେ? ଏଇଠି ଯେହେତୁ ପାଖରେ ଗାଁ ଲୋକ ଅଛି, ଗାଁ ଭିତରେ ଘରଟା ଅଛି, ଗ୍ରାମବାସୀ ସମସ୍ତେ ଲାଗିକି ନିଆଁ ଲିଭେଇବା ପାଇଁ ଚେଷ୍ଟିତ ଥିବେ। ତେଣୁ ଯାହା ଶୁଣିବା କଥା, RI ମହୋଦୟ କହିଛନ୍ତି ଯେ କାହିଁ ତୁମେ ଫାୟାର ଷ୍ଟେସନକୁ କହିନ, ତେବେ ତୁମକୁ ମିଳିବା କଷ୍ଟକର ହେବ। ଇଏ କୌଣସି ନିୟମ ନାହିଁ। ମୁଁ ଏଇ କଥା କହିବାକୁ ଚାହିଁବି ପ୍ରଶାସନକୁ, ଯେତେ ଶୀଘ୍ର ଆସି ଏ ପରିବାର ପାଖରେ ପହଞ୍ଚି ତାଙ୍କର କ୍ଷୟକ୍ଷତି ଆକଳନ କରି ତାଙ୍କ ସରକାରୀ ସ୍ତରରୁ ଯାହା କିଛି ହେବା କଥା କରାଯାଉ, ନଚେତ ଏବଂ ଅଞ୍ଚଳର ସମାଜସେବୀ କି ରାଜନୀତିରେ ଥିବା ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଏକାଠି ହୋଇ ଆମେ ସମସ୍ତେ ପ୍ରଶାସନ ପାଖରେ ଆମେ ଯାଇକି ଦାବି ଜଣାଇବା କେମିତି ପରିବାର କ୍ଷତିପୂରଣ ଦିଆଯାଉ।
ତୁରନ୍ତ ଏହି ବିପନ୍ନ ପରିବାରକୁ ସରକାରଙ୍କ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଏ ସମୟରେ ପଞ୍ଚାୟତ ସମିତି ସଭ୍ୟଙ୍କ ପ୍ରତିନିଧି ବିଶ୍ୱରଞ୍ଜନ ଦାସ, ପୂର୍ବତନ ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ପ୍ରଧାନ, ସାମ୍ବାଦିକ ଧୀରେନ୍ଦ୍ର ସାହୁ, ଦିବ୍ୟକାନ୍ତ ବାରିକ, ବିଶ୍ୱରଞ୍ଜନ ସ୍ୱାଇଁ, ପ୍ରମୋଦ ବୈଠାଲୁ, ପୂର୍ବତନ ସରପଞ୍ଚ ମମତା ମଞ୍ଜରୀ ଭୋଇ, ସିଦ୍ଧାନ୍ତ ମହାନ୍ତି, ଛାତ୍ରନେତା ଦିବ୍ୟସିଂହ ସେଠୀ, ସିରାଜ ଖାଁଙ୍କ ସହ ଗ୍ରାମର ମୁରବୀମାନେ ଉପସ୍ଥିତ ରହି ଶ୍ରୀଯୁକ୍ତ ମହାନ୍ତିଙ୍କ ଏଭଳି ମହତ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଗରିବ ଅସହାୟଙ୍କ ପାଇଁ ଦେବଦୂତ ସାଜି ସେମାନଙ୍କ ସାହାଯ୍ୟ ପାଇଁ ସଦାସର୍ବଦା ଆଗେଇ ଚାଲନ୍ତୁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ମୁଁ ପେଶାରେ ଜଣେ ଗାଡ଼ି ଚାଳକ। ମୋ ବାପା ଜଣେ ମାନେ ମୂଲ ଲାଗନ୍ତି। ମୁଁ ଦିନେ ଗାଡ଼ି ଚଲେଇ ରାତି 11ଟା, ଆଜି ତିନି ତୃତୀୟ ବୁଧବାର ହେଇଗଲା, ମାନେ 15 ଦିନ ଆଜିକି ହେଇଗଲା। ମୁଁ ରାତି 11, 11:30 ଆସି ଖାଇ ପିଇ ଶୋଇଲି। ଶୋଇଲା ପରେ 12:30, 1ରେ ଛୁଆ ମୋତେ ଡାକିଲେ ଯେ ତୁମ ଘର ସେଠି ଚାଳ ଘର ଦୁଇ ବଖରା ନିଆଁ ଲାଗିଯାଇଛି। ମୁଁ ଦେଖିଲା ବେଳକୁ ନିଆଁ ଲାଗିଯାଇଛି। ସବୁ ଯାଉ ସାଇ ଭାଇଙ୍କ ସମସ୍ତ ଆସି ସହଯୋଗରେ ନିଆଁ ଆୟତ୍ତ ନିଭେଇଲି ସାରିଥିଲୁ, ନିଭେଇଲୁ ଆଉ କିନ୍ତୁ ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଆମ ଘର ଟୋଟାଲ ଆବାସ ଯାହା ଥିଲା ସମ୍ପୂର୍ଣ୍ଣ ଜଳିଯାଇଛି। ଧାନ ବିକ୍ରି କରିଥିଲୁ, ବାପା ବିକ୍ରି କରିଥିଲେ 12,000 ଟଙ୍କା ରଖିଥିଲେ। ନିଜ କାମ କରି ଟଙ୍କା 2-3 ହଜାର ରଖିଥିଲେ, ଏମିତି 15,000 ଟଙ୍କା ଥିଲା। ଆଉ ଟୋଟାଲ ବାସନ କୁସନ ଆରମ୍ଭ କରି ଟୋଟାଲ ମୋ ପୁଅ ସାଇକେଲଠୁ ଆରମ୍ଭ ଘର ଫ୍ୟାନ୍ଠୁ ଯାହା ଯାହା ସାମଗ୍ରୀ ମାନେ A to Z କହିଲେ ସବୁ ଯାହା ସମ୍ପୂର୍ଣ୍ଣ ଭାବରେ ଜିନିଷ ନଷ୍ଟ ହେଇଯାଇଛି।
ପ୍ରଶାସନ ଆସି ପହଞ୍ଚିଥିଲା ଆପଣଙ୍କ ପାଖରେ?
ନା, କିଏ ଆସିନାହାନ୍ତି। ଆମେ RI ସାର୍ଙ୍କୁ, RI sir ଗୋଟେ ଦରଖାସ୍ତ ଦେଇଥିଲୁ। ତାପରେ ବ୍ଲକରେ ସେ ଦେଇକି ଆସିଥିଲେ ମୁଁ ସେ କପିଟା। ଆଉ ସେ ମ୍ୟାଡ଼ାମ୍ ଯିଏ ରିସିଭ୍ କରିଥିଲେ, ସେ ମୋତେ କହିଲା, ଯେହେତୁ ତୁମେ ଫାୟାର ଷ୍ଟେସନକୁ ତୁମେ କମ୍ପ୍ଲେନ୍ କରିନ ବୋଲି ତୁମର ଟିକେ ଡିଲେ ହେଇପାରେ, ଆମେ ବ୍ଲକକୁ ଜଣେଇବୁ। ସେ ଯାହା ସାହାଯ୍ୟ କରି ତ କରିବେ, ଏପର୍ଯ୍ୟନ୍ତ ହେଇନାହିଁ। ତଥାପି ମୁଁ 2 ଦିନ ତଳେ ଯାଇଥିଲି, ଦେଖା କରିକି ଆସିଥିଲି ମ୍ୟାଡ଼ାମକୁ। ମ୍ୟାଡ଼ାମ୍ କହିଲେ, ତୁମେ ମାନେ ଫାୟାରକୁ ତୁମେ ଫୋନ୍ କରି ଜଣେଇନ, ଆମେ କଲେକ୍ଟରକୁ ଜଣେଇବୁ, କଲେକ୍ଟର ଯାହା ସାହାଯ୍ୟ କରି କରିବେ, ଆମ ଉପରେ କିଛି ନାହିଁ, ଆମେ ଆଉ 7 ଦିନ ଖଣ୍ଡେ ସମୟ ଲାଗିବ।
ପ୍ରଶାସନ ତରଫରୁ କିଛି ସହାୟତା ମିଳିନି ଆପଣଙ୍କୁ, ପାଲ କିମ୍ବା କିଛି ମିଳିନି?
କୌଣସି ମାନେ ଆମର ଯେଉଁ ଘର ପଡ଼ିବ ଆଜି 15 ଦିନ ପରେ, ଯାହା ସମାଜସେବୀ ଭାଇ ପୁଲକ ଭାଇ ବାବୁ ଆମର ଆମ ଦୁଃଖରେ ସାହାଯ୍ୟ ଆଜି ହାତ ବଢ଼ାଇଛନ୍ତି। ଆଜି ଆମକୁ ତାଙ୍କ ନିଜ ସକ୍ଷମରୁ ଯାହା ଆମକୁ କିଛି ସାହାଯ୍ୟ କରିଯାଇଛନ୍ତି।
ସୁଆଁ ପଞ୍ଚାୟତର ବାସିନ୍ଦା ଅଟେ ବିଶ୍ୱରଞ୍ଜନ ସ୍ୱାଇଁ। ମୁଁ ଆମ ପଞ୍ଚାୟତର ଏଇ ଯେଉଁ ବିକ୍ରମ ଭୋଇ, ତାଙ୍କର ଘର ପଡ଼ିବା ଖବର ପାଇଥିଲି। ଯାହା ହଉ, ପୁଲକ ଭାଇ ଆମର ଯିଏ ଯୁବ ନେତା, ନିଆଳିରୁ ଖବର ପାଇ ଆଜି ଆମ ଅଞ୍ଚଳରେ ପହଞ୍ଚିଛନ୍ତି, ବଡ଼ ଗର୍ବର ବିଷୟ। ଆମେ ପାଖରେ ଖବର ପହଞ୍ଚିବା ପୂର୍ବରୁ ସେ ନିଆଳିରୁ ଆସିକି ତାଙ୍କର ଯେତିକି ସକ୍ଷମ ସାହାଯ୍ୟ କରି, ପ୍ରଶାସନ ପହଞ୍ଚିବା ପୂର୍ବରୁ ସେ ଆସି ପହଞ୍ଚିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି ମୋ ତରଫରୁ। ଯେ କି ଜଣେ ହରିଜନ ପରିବାରରେ ହେଇ ମଧ୍ୟ ତାଙ୍କୁ ପ୍ରଶାସନ ଏଠି କହୁଛି, ଯେହେତୁ ଆପଣ କିଛି ଆପଣ ଫାୟାର ଷ୍ଟେସନକୁ ଜଣେଇ ନାହାନ୍ତି, ଆପଣଙ୍କୁ କିଛି ଅନୁଦାନ ମିଳିବ ନାହିଁ। କିନ୍ତୁ ମୁଁ ଗର୍ବ କରୁଛି, ଜଣେ ଆଞ୍ଚଳିକର ଜନସେବା ହିସାବରେ, ଜଣେ ସମାଜସେବୀ ହିସାବରେ ତାଙ୍କର ଯେତିକି ସାମର୍ଥ୍ୟ ସେ ଆସି ପହଞ୍ଚେଇଛନ୍ତି, ତାଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି। ତାଙ୍କର ଏ ଧନ୍ୟବାଦ ପାଇଁ ତାଙ୍କୁ ପଞ୍ଚାୟତ ତରଫରୁ ମୁଁ ଧନ୍ୟବାଦ ଦେଉଛି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଏବଂ ମୁଁ ପ୍ରଶାସନ ନିକଟରେ ଦାବି କରୁଛି, ଆଗରୁ ଆମର ନବୀନ ପଟ୍ଟନାୟକ ଶାସନରେ ଘର ପଡ଼ିକି ବିଜୁ ସ୍ୱାସ୍ଥ୍ୟ, ଯେଉଁ ଆମର ବିଜୁ ପକ୍କା ଘର ମିଳୁଥିଲା। ବର୍ତ୍ତମାନ ତ ରଙ୍ଗବଦଳା ସରକାର, ତାଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ତାଙ୍କର କିଛି ଘର ଯେଉଁଟା ମିଳୁଛି ସରକାରଙ୍କ ତରଫରୁ ଘର ଦିଆଯାଉ। ସେ ଘର ଦେଲେ ମୁଁ ଧନ୍ୟବାଦ ସରକାରଙ୍କୁ ଦେବି।
ଆଜି ଏପରି ଏକ ଦୁର୍ଦିନରେ ଗତି କରୁଥିବା ବିଳାସ ଭୋଇଙ୍କ ପରିବାରକୁ ଆମର ପୁଲକ ବାବୁ ଦୀର୍ଘ ନିଆଳିରୁ ଛୁଟି ଆସିଛନ୍ତି। ମାନବିକତା ଦୃଷ୍ଟିକୋଣରୁ ତାଙ୍କ ସାମର୍ଥ୍ୟ ଅନୁଯାୟୀ ସେ ସହଯୋଗ କରିଥିବାରୁ ତାଙ୍କୁ ମୋ ଏଇଟା ମୋ ସାହି ବା ମୋ ଗାଁ ଉଷୁମା, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ତାଙ୍କ ସହିତ ଯେଉଁ ବାବୁମାନେ ଆସିଛନ୍ତି, ସେମାନେ ମଧ୍ୟ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତାଙ୍କର ଏଇ ଯେଉଁ ମାନବ ସେବା ଆଗାମୀ ଦିନେ ଜାରି ରହୁ, ଈଶ୍ୱର ତାଙ୍କୁ ସହାୟ ହୁଅନ୍ତୁ ଏବଂ ତାଙ୍କ ଚଲାପଥ କୁସୁମିତ ହେଉ। ଏମିତି ଗରିବ, ଅସହାୟ ଏବଂ ଦୁଃଖରେ ରହିଥିବା ଲୋକମାନଙ୍କୁ ସେ ସର୍ବଦା ସହଯୋଗ କରନ୍ତୁ।